ଛି ଛି ଛିରେ ମୋହନ ଛି, ଛି ଛି ଛିରେ ମୋଦି ଛି, ଛି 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 ମୋହନ ଛି, ଛି ଛି ଛିରେ ପ୍ରଭାତୀ ଛି। ଧନକେ ଦେଖିଲା ତୁଇ ମନ ସିନା ମନକେ ଚିହ୍ନିଲ ନାହିଁ, ଧନକେ ଦେଖିଲା ତୁଇ ମନ ସିନା ମନକେ ଚିହ୍ନିଲ ନାହିଁ। ଭୋଟ ନେଇକି ଗାଦିରେ ବସିଲ, ମଣିଷ ଚିହ୍ନିଲ ନାହିଁ। ଭୋଟ ନେଇକି ଗାଦିରେ ବସିଲ, ମଣିଷ ଚିହ୍ନିଲ ନାହିଁ। ଗୋଟେ ବି ଦିନ ମିଶା ଜଗିଦେଲ ନାହିଁ, କେଡ଼େ କଥା କରିଦେଲ। ଗୋଟେ ଦିନ ମିଶା ଜଗିଦେଲ ନାହିଁ, କେଡ଼େ କଥା କରିଦେଲ। ତମେ ଭୋଟ ନେଇକି ଗାଦିରେ ବସିଲ, ମହିଳାଙ୍କୁ ଆଜି ଦାଣ୍ଡରେ ଠିଆ କଲ। ତମେ ଭୋଟ ନେଇକି ଗାଦିରେ ବସିଲ, ମହିଳାଙ୍କୁ ଦାଣ୍ଡରେ ଠିଆ କଲ। ଛି ଛି ଛିରେ ମୋହନ ଛି, ଛି ଛି ଛିରେ ପ୍ରଭାତୀ ଛି, ଛି ଛି ଛି। ଏ ସରକାର କେବଳ ମଦ ବିକିକି ରାଜସ୍ୱ ନେଉଛନ୍ତି ଏବଂ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ତାଙ୍କ କଥାବାର୍ତ୍ତାରେ ଠିକ୍ ନାହିଁ। କଥା କହି କହିକି, ଶିଶୁ ସରକାର କହି କହିକି 8 ମାସ ହେଲା, କ'ଣ ଶିଶୁରୁ ଶୈଶବ ପର୍ଯ୍ୟନ୍ତ ହେଇଗଲା। ଶୈଶବ ନାବାଳିକା ମାନେ ଗର୍ଭବତୀ ହେଇଗଲେ। ଡେପୁଟି ସିଏମ୍ ନିଜ ଏରିଆରେ ସେକ୍ସ ରାକେଟ୍ ଚଲାଉଛନ୍ତି। ଛି ଛି ଛିରେ ପ୍ରଭାତୀ ଛି। ଧନକେ ଚିହ୍ନିଲ ତମେ, ମଣିଷ ଚିହ୍ନିଲ ନାହିଁ। ଭୋଟ ନେଇକି ଗାଦିରେ ବସିଲ, ଏବେ ମା ଭଉଣୀ ସୁରକ୍ଷା ପାଇଁ ଦାଣ୍ଡରେ ଆସିଛନ୍ତି ଠିଆ। ସୁଭଦ୍ରା ଦ୍ୱିତୀୟ ଗୋଷ୍ଠୀ ଯେଉଁ ଆସିଲା, ସୁଭଦ୍ରା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରଥମ କିସ୍ତିର 7 ତାରିଖରେ ସରିଲା, କିନ୍ତୁ ସମସ୍ତଙ୍କୁ ଆସିଲା ନାହିଁ। ଯେତିକି ଟାର୍ଗେଟ୍ ଥିଲା, ଟାର୍ଗେଟ୍ ପୂରଣ କରିପାରିଲେନି। ତାପରେ କାଲି ମାର୍ଚ୍ଚ 8 ମହିଳା ଦିବସରେ ମହିଳାମାନଙ୍କୁ ସାନ୍ତ୍ୱନା ଦେବାକୁ ଦ୍ୱିତୀୟ କିସ୍ତି ସରକାର କହିଲେ, ଉପମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରାର ସଫଳତା ବଖାଣିଲେ। କିନ୍ତୁ ବଡ଼ ଦୁଃଖର କଥା, ଏଠି ରାଜ୍ୟରେ ଯେଉଁଭଳି ଭାବେ 8 ମାସ ଭିତରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ମହିଳା ତ କହିଲେ ହେବନି, ନାବାଳିକା ଶିଶୁ ପର୍ଯ୍ୟନ୍ତ, ଛାତ୍ରାବାସରେ ମଧ୍ୟ ମହିଳାମାନେ, ଶିଶୁମାନେ ଗର୍ଭବତୀ ହେଉଛନ୍ତି। ଏଇଟା ବଡ଼ ଦୁଃଖର କଥା। ଏଠି ସୁଭଦ୍ରା ଦେଇକି ନିର୍ବାଚନୀ ଥୋପ ଦିଆଯାଉଛି। ଶୁଣନ୍ତୁ, କଂଗ୍ରେସ ଅମଳରେ ଆପଣ ଦେଖିଥିବେ, 1999 ମସିହାରେ ଗୋଟିଏ ଅଞ୍ଜନା ମିଶ୍ର ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଇସ୍ତଫା ଦେଇଥିଲେ। କିନ୍ତୁ ଏଠି ତ ପ୍ରତି ସେକେଣ୍ଡରେ ଶହ ଶହ ଅଞ୍ଜନା ଦର୍ଶିତ ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଘର ହିଂସାର ଶିକାର ହେଉଛନ୍ତି। ଏ ସରକାର କେବଳ ମଦ ବିକିକି ରାଜସ୍ୱ ନେଉଛନ୍ତି ଏବଂ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେଇପାରିବ? ତାଙ୍କ କଥାବାର୍ତ୍ତାରେ ଠିକ୍ ନାହିଁ। କଥା କହି କହିକି, ଶିଶୁ ସରକାର କହି କହିକି 8 ମାସ ହେଲା, କ'ଣ ଶିଶୁରୁ ଶୈଶବ ପର୍ଯ୍ୟନ୍ତ ହେଇଗଲା। ଶୈଶବ ନାବାଳିକା ମାନେ ଗର୍ଭବତୀ ହେଇଗଲେ। କିନ୍ତୁ ଇଏ ସରକାର ଏବେ ଶିଶୁରେ ଅଛନ୍ତି। 8 ମାସ ହେଲାଣି, ଏବେ ଶିଶୁରେ ଅଛନ୍ତି। ଇଏ ନିର୍ବୋଧତାର ସୀମା ଟପିଗଲେଣି। ସ୍ୱାଧୀନତା ଦିବସର ନାଁ ବଦଳାଇ ଦେଉଛନ୍ତି। ଏବେ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଆମର ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ନାଁରେ ନାମିତ କରାହେଇଥିଲା, ତାକୁ ବି ପରିବର୍ତ୍ତନ କରିଦେଇକି ପଞ୍ଚାୟତରାଜ ଦିବସକୁ ଏମାନେ କରିଦେଲେ, ଅପ୍ରିଲ ମାସରେ ପଞ୍ଚାୟତରାଜର ବ୍ୟବସ୍ଥା କରିଦେଲେ। ଆପଣ କୁହନ୍ତୁ ତ, ଯେଉଁ ମା ଭଉଣୀମାନେ ଏଠି ବସିଥିଲେ, ଏମାନେ ଖୁସିରେ ବସିଥିଲେ 5000 ପାଇକିରି? ଯେଉଁଠି ମୋ ଦେଶର ଶିଶୁ, ମୋ ରାଜ୍ୟର ଶିଶୁ, ମୋ ଦେଶର ନାବାଳିକା ମାନେ ଆଜି ଏଭଳି ଅବସ୍ଥା ହେଉଛନ୍ତି, ତାଙ୍କ ପାଇଁ ଆଇନ ବ୍ୟବସ୍ଥା ସୁରକ୍ଷିତ ନାହିଁ। ତାଙ୍କ ପାଇଁ ଗୋଟେ ଦୀପ ଜାଳୁନ। ଡେପୁଟି ସିଏମ୍ ନିଜ ଏରିଆରେ ସେକ୍ସ ରାକେଟ୍ ଚଲାଉଛନ୍ତି। ଆପଣଙ୍କୁ ପ୍ରମାଣ ଅଛି, ଚାଲ। ନିମାପଡ଼ା ଏରିଆରେ ସେକ୍ସ ରାକେଟ୍ ସକ୍ରିୟ, ଆଉ ଡେପୁଟି ସିଏମ୍ କ'ଣ ସୁଭଦ୍ରାର ସଫଳତା ବଖାଣୁଛନ୍ତି? ମୁଁ କହିବି, ଏ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସୁରକ୍ଷାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନିଶ୍ଚୟ ମୋ ପାଖରେ ପ୍ରମାଣ ଅଛି ଆଜ୍ଞା। ଯେଉଁମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି, ସେମାନେ, ମୁଁ ପୁରୀ ଜିଲ୍ଲା ମହିଳା କଂଗ୍ରେସ ମାନେ ସଭାନେତ୍ରୀ ହିସାବରେ ମୋ ପାଖରେ ଅଭିଯୋଗ କରିଛନ୍ତି। କେବଳ ଅପେକ୍ଷା କରନ୍ତୁ, କାଲି ରେକର୍ଡ଼ିଂ ଅଛି, ଆର ସବୁ ଫୁଲ୍ ପ୍ରୁଫ୍ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେବି। ସେ ମହିଳା କେତେ କରପ୍ଟେଡ଼ ଆପଣ ଜାଣିଛନ୍ତି। ଇଏ କହନ୍ତିନି, ବିଲେଇ କପାଳକୁ ଶିକା ଛିଣ୍ଡିଛି। ମ୍ୟାଡ଼ାମ ଯୋଗୁକୁ ଆଉ କେହି ନାହାନ୍ତି, ଡେପୁଟି ସିଏମ୍ ହେଇଯାଇଛନ୍ତି। କିନ୍ତୁ ଯଦି ମହିଳା ଗୋଟିଏ ଆପଣ ପାଇଛନ୍ତି ଡେପୁଟି ସିଏମ୍ର ଆଖ୍ୟା, ଗୋଟେ ଉପମୁଖ୍ୟମନ୍ତ୍ରୀ କ'ଣ ମହିଳାଙ୍କ ପାଇଁ 8 ମାସରେ କଲେଣି? ଏଠି ବା ଦେଖୁଛନ୍ତି ଆପଣ, ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ବସିଛନ୍ତି। ଆରେ ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି କ'ଣ ସୁଭଦ୍ରା ଟଙ୍କା ପାଇଛ କହିଲ? ସମୁଦ୍ରକୁ ଶଙ୍ଖେ ଭଳିଆ। ଆମର ଦିନକୁ କେତେ ପଇସା ପଡ଼ୁଛି? ଗୋଟେ ପରା ଯଦି 500 ଟଙ୍କା ଗୋଟେ ପୁଅ ପିଲା ରୋଜଗାର କରିକି ଆଣୁଛି, 300 ଟଙ୍କା ମଦରେ ଯାଉଛି। ଆଉ କ'ଣ ତମେ ମହିଳାମାନଙ୍କୁ ଖାଲି ଦେଇକିରି ମାଣ୍ଡିଆରୁ ମଦ କରିବେ? ହାଣ୍ଡିଆରୁ ବି ଆଜ୍ଞା ମଦ ହେଉଥିଲା। ସେଥିପାଇଁ କହୁଛନ୍ତି ତାଙ୍କର ମନ୍ତ୍ରୀ, ଭଲ ପିଅ ଆଉ ସୁସ୍ଥ ରୁହ। ଆରେ ମଦଟା ତ ସବୁବେଳେ ମରୁ ମରିବ, ଦରେ ଦରିଦ୍ର କରିବ, ମଦର ଆକ୍ଷରିକ ଅର୍ଥ। ଆଉ ତମେ ହାଣ୍ଡିଆରୁ କର କି ମାଣ୍ଡିଆରୁ କର କି ଯୋଉଥିରୁ କର, ମଦଟା ହେଉଛି ନିଶା, ସେଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଲା। ମୁଁ ସେଥିପାଇଁ କହୁଛି, ଛି ଛି ଛିରେ ମୋହନ ଛି, ଛି ଛି ଛିରେ ପ୍ରଭାତୀ ଛି। ଧନକେ ଚିହ୍ନିଲ ତମେ, ମଣିଷ ଚିହ୍ନିଲ ନାହିଁ। ଭୋଟ ନେଇକି ଗାଦିରେ ବସିଲ, ଏବେ ମା ଭଉଣୀ ସୁରକ୍ଷା ପାଇଁ ଦାଣ୍ଡରେ ଆସିଛନ୍ତି ଠିଆ।